ହ୍ୟାଲୋ ପିଲାମାନେ, ଆଜିର ଭାଷା ଶିକ୍ଷାଦାନକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦ୍ୱିତୀୟ ପାଠ ଉପଯୁକ୍ତ ବେଶ ପକାଇ ଆସ ପାଠଟି ପଢ଼ିବା। ଏହି ପାଠର ଲେଖକ ହେଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ପଦ୍ମଶ୍ରୀ ମନୋଜ ଦାସ। ସେ 1934 ମସିହା ଫେବୃଆରୀ ମାସ 27 ତାରିଖ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ଲିଖିତ ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀ ଅଭିସାର, ଧୂମ୍ରାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ, ମନୋଜ ପଞ୍ଚବିଂଶତି, ଦୂର ଦୂରାନ୍ତର, ଅମୃତ ଫଳ, ଗୋଧୂଳିର ବାଘ, ଚନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛି। ସେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ପିଲାମାନେ, ଆଗକାଳରେ ଛୋଟ ଛୋଟ ରାଜ୍ୟ ଥିଲା। ସେହି ରାଜ୍ୟ ଗୁଡ଼ିକର ଶାସକ ରାଜାମାନେ ଥିଲେ। ରାଜା ଥିଲେ ରାଜ୍ୟର ସର୍ବେସର୍ବା। ପ୍ରତ୍ୟେକ ରାଜା ପଡ଼ୋଶୀ ରାଜ୍ୟମାନଙ୍କୁ ଆକ୍ରମଣ କରି ରାଜ୍ୟ ଜୟ କରି ତାଙ୍କ ସାମ୍ରାଜ୍ୟ ବିସ୍ତାର କରୁଥିଲେ। ଏମିତି ଏକ ରାଜା ଗୋଟିଏ ରାଜ୍ୟ ଜୟ କଲେ ସେ ତାଙ୍କ ପୋଷାକରେ ଖଣ୍ଡେ ନୂଆ ହୀରା ଲଗାଉଥିଲେ ଏବଂ ନିଜକୁ ଗର୍ବ ଅନୁଭବ କରୁଥିଲେ। ରାଜ୍ୟ ପରେ ରାଜ୍ୟ ଚାରି ଛଅଟି ରାଜ୍ୟ ଜୟ କରି ଚାରି ଛଅଟି ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ଫେରୁଥିଲେ। ଦୁଇ ରାଜ୍ୟ ମଝିରେ ଗୋଟିଏ ଜନହୀନ ଜଙ୍ଗଲ ଭିତରେ ତାଙ୍କର ସୈନ୍ୟ ସାମନ୍ତଙ୍କ ଏକ ଶିବିର ରହିଥିଲା। ସୈନ୍ୟ ସାମନ୍ତ ଶୋଇପଡ଼ିଥିବା ବେଳେ ନିଶାର୍ଦ୍ଧରେ ରାଜା ପଦଚାରଣ କରୁଥିଲେ। ଏହି ସମୟରେ ହଠାତ୍ ସମ୍ମୁଖ ପାର୍ଶ୍ୱସ୍ଥ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିଲେ। ରାଜା ଏହା ଦେଖି ଯେତିକି ବିସ୍ମିତ ହେଲେ, ସେତେ ଚମକ ଓ ଆନନ୍ଦରେ ତାଙ୍କ ହୃଦୟ ଭରିଗଲା। ସେ ଆଲୋକ ଯେ ସାଧାରଣ ନୁହେଁ, ତିଳେ ମାତ୍ର ସନ୍ଦେହ ନଥିଲା। ପରେ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ସେହି ଆଲୋକକୁ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ସେହି କଥା ଲୋକଙ୍କ ମୁହଁରୁ ଶୁଣିଥିବାର କହିଲେ। ଶୀତ ରାତି, ତେଣୁ ସେ ନିଆଁ ଜାଳିଛନ୍ତି। ରାଜା ମନ୍ତ୍ରୀଙ୍କୁ ସେହି ଆଲୋକ କିପରି ଲାଗୁଛି ପ୍ରଶ୍ନ କଲେ। ମନ୍ତ୍ରୀ ବିସ୍ମିତ ହୋଇ କହିଲେ, ଶୁଖିଲା କାଠ ପତ୍ର ଜାଳିଲେ ନିଆଁ ଯେପରି ଦିଶେ ସେପରି। ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖି ପାରୁନାହାନ୍ତି। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପିଲାମାନେ, ତୁମ ପାଇଁ 5ଟି ପ୍ରଶ୍ନ ଦିଆଯାଇଛି, ତାର ଉତ୍ତର ଲେଖିବ। ପ୍ରଶ୍ନ 1, ରାଜା କାହିଁକି ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି? ପ୍ରଶ୍ନ 2, ରାତିରେ ରାଜା କ'ଣ ଦେଖିଲେ? ପ୍ରଶ୍ନ 3, ମନ୍ତ୍ରୀ ନିଆଁ ବିଷୟରେ କ'ଣ କହିଲେ? ପ୍ରଶ୍ନ 4, ପର୍ବତ ଉପରେ କିଏ ରହୁଥିଲେ? ପ୍ରଶ୍ନ 5, ରାଜା କେତେବେଳେ ପଦଚାରଣ କରୁଥିଲେ?